ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିଏମଶ୍ରୀ ମହେଶ ଚନ୍ଦ୍ର ସୁବାହୁ ସିଂହ ନୋଡାଲ ବିଦ୍ୟାପୀଠରେ 77ତମ ବନ ମହୋତ୍ସବ ପାଳିତ ହୋଇଛି। ପରଜଙ୍ଗ କୋର୍ଟର ପ୍ରଥମ ଶ୍ରେଣୀ ବିଚାରପତି ଦିଲ୍ଲୀପ କୁମାର ବାରିକ ଚାରା ରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଚାରପତି ଶ୍ରୀ ବାରିକ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ନନ୍ଦ ମଧ୍ୟ ପ୍ରତ୍ୟେକଙ୍କୁ ଅତି କମ୍ରେ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ କରିଥିଲେ। ବନ ବିଭାଗ, ଓକିଲ ସଂଘ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଆମ୍ବ, ପିଜୁଳି, ଅଁଳା, ଲେମ୍ବୁ, ଓଉ ସମେତ ବିଭିନ୍ନ ଫଳ ଚାରା ରୋପଣ କରାଯାଇଥିଲା।
ମୋର ନାମ ସୁଶୀଲ ସିଦ୍ଧି ସାହୁ। ମୁଁ ପିଏମସି ନୋଡାଲ ବିଦ୍ୟାପୀଠ ପରଜଙ୍ଗ ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ଦିବସ ପାଳନ କରାଯାଉଛି। ଏହି ଦିବସଟି ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଏ। ଗଛ ରୋପଣ କରିବା ଦ୍ୱାରା ପରିବେଶ ପରିଷ୍କାର ନିର୍ମଳ ରହିବ, ପରିବେଶ ଥଣ୍ଡା ରହିବ, ଅମ୍ଳଜାନର ବୃଦ୍ଧି ହେବ, ଅଙ୍ଗାରକାମ୍ଳର ହ୍ରାସ ହେବ, ଠିକ୍ ସମୟରେ ବର୍ଷା ହେବ। ଗଛ ଆମକୁ ଫୁଲ, ଫଳ, କାଠ, ଔଷଧୀୟ ଜିନିଷ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଦେଇଥାଏ। ଏହି ଜିନିଷ ଦେଇକି ଆମକୁ ସାହାଯ୍ୟ କରିଥାଏ ବି। ଆଜି ଆମ ବିଦ୍ୟାଳୟରେ ବହୁତ ସାରା ଗଛ ଆଣିକି ଆମେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗଛ ରୋପଣ କରିଛୁ। ଆଉ ଗଛ କେମିତି ଛୋଟରୁ ବଡ଼ ହେବ, ତା'ର ଉଦ୍ୟମ ସବୁବେଳେ ଜାରି ରଖିବୁ। ଧନ୍ୟବାଦ।
ବୃକ୍ଷ ଆମକୁ ଜୀବନ ଦାନ କରେ। ୟାକୁ ଭିତ୍ତି କରି ଆଜି ବନ ମହୋତ୍ସବ କାର୍ଯ୍ୟ ଆମ ପିଏମଶ୍ରୀ ମହେଶ ଚନ୍ଦ୍ର ସୁବାହୁ ସିଂ ବିଦ୍ୟାପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଡିହଡୋଳ ବନ ବିଭାଗ ତରଫରୁ ସମସ୍ତ କର୍ମଚାରୀ ଆଜି ଉପସ୍ଥିତ ରହିଥିଲେ। ତାଲୁକ କୋର୍ଟ ପରଜଙ୍ଗ କୋର୍ଟର ଜଜ୍ ମହାଶୟ ମହୋଦୟ ଯାହା ହଉ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଠି ଆସି ବୃକ୍ଷରୋପଣ କରିଥିଲେ। ପିଲାମାନଙ୍କୁ କିଛି ଦିଗ୍ଦର୍ଶନ ଦେଇଥିଲେ। ବୃକ୍ଷରୋପଣ କରାହେଇଥିଲା। ଉପକାରୀ ଉଦ୍ଭିଦ ଆମର ଗଙ୍ଗଶିଉଳି, ଆମର ଆମ୍ବ ଗଛ, ପିଜୁଳି ଗଛ, ଅଁଳା ଗଛ, ଏହିପରି ବହୁତ ଉପାଦେୟ ବୃକ୍ଷ ରୋପଣ କରାହେଲା। ବୃକ୍ଷ ଆମକୁ ଅମ୍ଳଜାନ ଦିଏ। ପିଲାମାନଙ୍କୁ ଆମେ କ୍ଲାସରୁମ୍ରେ ଯେଉଁ କଥା ଶିଖଉ, ଆଜି ସେଇ ବୃକ୍ଷରୋପଣ ସମସ୍ତେ ବନ ମହୋତ୍ସବରେ କଲେ, ଖୁସି ଲାଗିଲା। ସମସ୍ତେ ସମସ୍ତଙ୍କର ବହୁମୂଲ୍ୟ ସମୟ ଏଥିରେ ପ୍ରଦାନ କଲେ। ମୁଁ ଧନ୍ୟବାଦ ଦେବି ପୁଣି ଥରେ। ଆମର ଏଇ ମୋର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବହୁତ ସାହାଯ୍ୟ କଲେ, ବନ କର୍ମଚାରୀ, କୋର୍ଟ କର୍ମଚାରୀ, ମୋର ଓକିଲ ଭାଇମାନେ ମଧ୍ୟ। ସେଥିପାଇଁ ମୋର ତାଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।